ଡିଜିପି ଅଭୟଙ୍କ ଭଦ୍ରକ ଗସ୍ତ। ଭଦ୍ରକ ପୋଲିସ ପକ୍ଷରୁ ପ୍ରବାସୀଙ୍କ ଅସ୍ଥାୟୀ କ୍ୟାମ୍ପ ପରିଦର୍ଶନ କରି ଖୁବ୍ ପ୍ରଶଂସା କଲେ ପୋଲିସ ଡି.ଜି ଅଭୟ। ଏଥିସହ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରବାସୀମାନଙ୍କୁ ଜାତୀୟ ରାଜପଥ ଧାମରା ଓଭରବ୍ରିଜ୍ ନିକଟରେ ଜିଲ୍ଲା ପୋଲିସ ପକ୍ଷରୁ ଦିଆଯାଉଥିବା ରନ୍ଧାଖାଦ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରି ଫେରିଛନ୍ତି। ପ୍ରବାସୀମାନେ ଯେଭଳି ଆଉ ପାଦରେ ଚାଲିବେନି ଓ ଭୋକିଲା ଯିବେନି, ସେ ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ରହିଥିବା ବେଳେ ପୋଲିସ ତତ୍ପର ରହିଥିବା କହିଛନ୍ତି ଅଭୟ। ଏହି ଅବସରରେ ଆଇଜି ଦୀପ୍ତେଶ ପଟ୍ଟନାୟକ, ଏସ୍ପି ରାଜେଶ ପଣ୍ଡିତ, ଅତିରିକ୍ତ ଏସ୍ପି ବିକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।